ରାଜ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କୋଭିଡ। ଦିନକରେ ଆଉ 52 ଚିହ୍ନଟ। କେବଳ ଗଞ୍ଜାମରେ 71। ଅଧିକାଂଶଙ୍କର ସୁରଟ ଲିଙ୍କ। କରୋନା ମୁକାବିଲା ସହାୟତା ପାଇଁ ଗଞ୍ଜାମ ଜିଲ୍ଲାକୁ ଗଲେ 3 ଆଇଏଏସ୍। କରୋନା ଲକ୍ଷଣରେ ବ୍ୟତିକ୍ରମ ଯୋଗୁଁ 14ରୁ 28 ଦିନକୁ କ୍ୱାରେଣ୍ଟିନ୍ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଦୈନିକ 150 ଟଙ୍କା ପାରିଶ୍ରମିକରେ ଅନ୍ତେବାସୀଙ୍କୁ 10 ଦିନ କାମ ଯୋଗାଇବାକୁ ନିଷ୍ପତ୍ତି। ବିଭିନ୍ନ ସଂସ୍ଥା ପାଇଁ ଅଧିକ 4 ଘଣ୍ଟା ବଢ଼ିଲା ୱାର୍କିଂ ଆୱାର। ଏଣିକି ବିନା କୋଭିଡ ଟେଷ୍ଟରେ ବି ରାଜ୍ୟକୁ ଫେରିପାରିବେ ପ୍ରବାସୀ। ହାଇକୋର୍ଟଙ୍କ ରାୟ ଉପରେ ସର୍ବୋଚ୍ଚ ଅଦାଲତଙ୍କ ରହିତାଦେଶ। ସରକାରଙ୍କ ଆଭିମୁଖ୍ୟକୁ ବିରୋଧୀଙ୍କ ଟାର୍ଗେଟ। ଆଇନମନ୍ତ୍ରୀ କହିଲେ, ପ୍ରବାସ ଫେରନ୍ତାଙ୍କ ପାଇଁ ହୋଇଛି ସବୁ ବ୍ୟବସ୍ଥା। ଭୋକ ଓ ଭୂତାଣୁ ଭୟର ଭୟାନକ ଚିତ୍ର। ମହାରାଷ୍ଟ୍ରରେ ଟ୍ରାକ୍ରେ ଶୋଇଥିବା ଶ୍ରମିକଙ୍କ ଉପରେ ଚଢ଼ିଗଲା ଟ୍ରେନ୍, 15 ମୃତ। ଏପଟେ ଦରମା ମାଗିବାରୁ ତାମିଲନାଡୁରେ ପ୍ରବାସୀ ଓଡ଼ିଆଙ୍କୁ ନିସ୍ତୁକ ମାଡ଼। ମୁମ୍ବାଇରେ ପ୍ରବାସୀ ଓଡ଼ିଆଙ୍କୁ ଘରେ ପୁରାଉନାହାନ୍ତି ମାଲିକ। ଦେଶରେ ଦିନକରେ 3390 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ ପରେ 57,000 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା ଗଡ଼ିଲାଣି ମୋଟ 1886 ମୁଣ୍ଡ। ବଢୁଛି ଆରୋଗ୍ୟ ହାର। ସଂକ୍ରମିତଙ୍କ ମଧ୍ୟରୁ ପ୍ରତି 3 ଜଣରେ ଜଣେ ସୁସ୍ଥ ହୋଇଥିବା ସୂଚନା। 13 ଦିନ ବିଳମ୍ବରେ ଶ୍ରୀକ୍ଷେତ୍ରରେ ରଥ କାମ ଆରମ୍ଭ। ବିଧି ମୁତାବକ କାର୍ଯ୍ୟ ସରିବା ନେଇ ସନ୍ଦେହ ଥିଲେ ବି ଅସମ୍ଭବ ନୁହେଁ କହିଲେ ବିଶ୍ୱକର୍ମା। ରଥ ନିର୍ମାଣରେ ନିୟୋଜିତ ସବୁ ସେବାୟତଙ୍କର ହେବ କରୋନା ଟେଷ୍ଟ। ଭକ୍ତ ନିବାସରେ ରହିବେ ମହାରଣା। ଏବଂ ଜୁଲାଇ 1ରୁ 15 ଭିତରେ ସିବିଏସ୍ଇର ବକେୟା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସାରିବାକୁ ନିଷ୍ପତ୍ତି। ମାଟ୍ରିକ ଖାତା ଦେଖା ନେଇ ଆସନ୍ତାକାଲି ଚୂଡ଼ାନ୍ତ ହେବ ତାରିଖ। ନୂଆ ଶିକ୍ଷାବର୍ଷରୁ ଅଡ୍ ଇଭିନ୍ ରୋଲ୍ ନମ୍ବରରେ କ୍ଲାସ୍ ଚାଲିବା ନେଇ ଏନ୍ସିଇଆରଟିର ପ୍ରସ୍ତାବ।